ଦେଖିପାରୁଥିବେ, ପ୍ଲେଟ୍ଟା ହେଉଛି 40 ରୁପିଜ୍। ଆଣ୍ଡ ଗାଇଜ୍, ମୁଁ ଏବେ ଖାଉଛି। ମଉସା ଦେଖିପାରୁଥିବେ, କାତ ମାରୁଛନ୍ତି। ଡଙ୍ଗା ଆମର ପୁରା ବୁଲୁଛି। ଓ ମାଇ ଗଡ୍, ଡଙ୍ଗାଟା ବୁଲୁଛି ଗାଇଜ୍। ଦେଖିପାରୁଥିବେ କେମିତି ରୋଟେଟ୍ ହେଉଛି। ଟୋଟାଲ ଗାଇଜ୍, ପୁରା 360 ଡିଗ୍ରୀ ଏଙ୍ଗଲରେ ଆମେ ବୁଲିଲୁ ପୁରା। ପୁରା ପାଣି, ପୁରା ପାଣି ପାଣି, ଆମେ ମଝିରେ, ପୁରା ପାଣି ମଝିରେ ଆମେ। ଟେଷ୍ଟ କରୁଛି ମଟନ୍ ବିରିୟାନୀ, ଯାର ପ୍ରାଇସ୍ ଅଛି 240 rupees and rice basmati rice ବଢ଼ିଆ ଅଛି। ଆଣ୍ଡ ମୁଁ ଖାଇକି ଟେଷ୍ଟ କରିକି ଦେଖୁଛି କେମିତି କ'ଣ ଅଛି। Hey guys, good morning, welcome back to my another video. I hope you all are well and good. And guys, ଯେମିତିକି ଆପଣ ଜାଣିଥିଲେ, ମୁଁ ଭୁବନେଶ୍ୱରରେ ଅଛି। ତ ଆଜି ଆକ୍ଚୁଆଲି ଆମେ ବୁଲିବା ପାଇଁ ଯାଉଛୁ। କୁଆଡ଼େ ଯାଉଛୁ କ'ଣ କିଛି ଏପର୍ଯ୍ୟନ୍ତ ଠିକ୍ ହେଇନି, ଡିସାଇଡ଼୍ ହେଇନି। ଏବେ ଆକ୍ଚୁଆଲି ପେଟ୍ରୋଲ ଫିଲ୍ କରାହେଉଛି। ଆମେ ଆକ୍ଚୁଆଲି ଘରୁ ବାହାରି ଯାଉଛୁ। ଏବେ ଆକ୍ଚୁଆଲି ଗାଡ଼ିରେ ପେଟ୍ରୋଲ ପଡ଼ିବ। ପେଟ୍ରୋଲ ପଡ଼ିଲା ପରେ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେବ। ଜିନୁକୁ ଦେଖିପାରୁଥିବେ, ଜିନୁ ଚିହ୍ନା ପଡ଼ୁନି ପୁରା। ହେଲମେଟ୍ କ୍ୟାପ୍ ଲଗେଇ ଦେଇଛି। ଏଠି ଦୁଇଟା ଗାଡ଼ିରେ ଆମର ପେଟ୍ରୋଲ ଫିଲ୍ ହେବ। ଆକ୍ଚୁଆଲି ଟାଇମ୍ ହେଲାନି ଆସିକି 11ଟା। ଏବେ 11ଟାରେ ଆମେ ବାହାରୁଛୁ। ପୁରା 11ଟାରୁ ବୁଲା ହେବ, ଖାଇବା ପିଇବା ବାହାରେ ହେବ। ଯାହା ବି କିଛି ହେଉଛି ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କରୁଛି। ଗାଇଜ୍, ଆକ୍ଚୁଆଲି ମୁଁ ରାଉରକେଲାରେ ଥିଲି। ରାଉରକେଲାର ଥଣ୍ଡା ପୁରା ଅଲଗା ପ୍ରକାର, କିନ୍ତୁ ଭୁବନେଶ୍ୱରରେ ଗାଇଜ୍ କାଲି ରାତିରେ ମୋତେ ଗରମ ଲାଗିଲା। ଫିଲହାଲ ମୋତେ ଫ୍ୟାନ୍ ଲଗାଇବାକୁ ଇଚ୍ଛା ହେଲା, ଏତେ ଗରମ ଅଛି ଏପଟେ। ରାଉରକେଲା ଭୁବନେଶ୍ୱର ବହୁତ ଡିଫରେଣ୍ଟ ଗାଇଜ୍। ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରିନଥିଲେ। ଏବେ ଆକ୍ଚୁଆଲି ବ୍ରେକଫାଷ୍ଟ କରିବାକୁ ଏଇ ଯେଉଁ ମାନେ ଆମେ ପଟିଆରେ ଆସିଛୁ। ଏ ସାମ୍ନାରେ ଦେଖିପାରୁଥିବେ ଡିଏଭି ପବ୍ଲିକ୍ ସ୍କୁଲ ଅଛି। ଆଣ୍ଡ ଗାଇଜ୍, ଫିଲହାଲ ଏଇଠି ମୁଁ ରହୁଥିଲି ଯେତେବେଳେ ସିଟିଡିସିରେ ମୁଁ ପଢ଼ୁଥିଲି, ଯେତେବେଳେ ମୋତେ ମନେ ପଡ଼ୁଛି, ଏ ଏରିଆରେ ଆଟଲିଷ୍ଟ ୱାନ୍ ଇୟର୍ ପର୍ଯ୍ୟନ୍ତ ରହିଥିଲି। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଦହିବରା। ଏବେ ଦହିବରା ଖାଇକି ତାପରେ ଆମେ ବାହାରିବା। ଦେଖିବେ, 40 ଟଙ୍କାର ଦହିବରା। କ୍ୱାଣ୍ଟିଟି ମୋତେ ଲାଗୁଛି କମ୍ ଥିଲା ଭଳିଆ। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ପ୍ଲେଟ୍ଟା ହେଉଛି 40 ରୁପିଜ୍। ଆଣ୍ଡ ଗାଇଜ୍, ମୁଁ ଏବେ ଖାଉଛି। ଖାସ୍ ନାହିଁ। ଆକ୍ଚୁଆଲି ଘରୁ ବାହାରିବା ଲେଟ୍ ହେଇଯାଇଥିଲା। ଏବେ ଆକ୍ଚୁଆଲି ବ୍ରେକଫାଷ୍ଟ ବଗେରା ସବୁ ସରିଲା। ଆଣ୍ଡ ଗାଇଜ୍, ଏଇଠି ମୁଁ ରହୁଥିଲି, ଅଲମୋଷ୍ଟ ୱାନ୍ ଇୟର୍ ପାଖାପାଖି ରହିଛି। ସିଟିଡିସିରେ ଯେତେବେଳେ ମୁଁ କୋର୍ସ କରୁଥିଲି ଭୁବନେଶ୍ୱର, ମନେ ପଡ଼ୁଛି ମୋର ଏଇ ରୋଡ଼ରେ ମୋର ଡେଲି ଯିବା ଆସିବା ଥିଲା। ଏବେ ଆକ୍ଚୁଆଲି ଆମେ ବାହାରିବୁ। ଏବେ ଟାଇମ୍ ହେଲାଣି 11:30। ଆମେ ଆକ୍ଚୁଆଲି ବାହାରିବା ଲେଟ୍ କଲୁ। ଫିଲହାଲ 50 କିଲୋମିଟର ଆରାଉଣ୍ଡ ପଡ଼ିବ ଭୁବନେଶ୍ୱର, 50 କିଲୋମିଟର।
छिनमा हराउँछु आफै उठेर पुगे जस्तो लाग्छ।
ଆକ୍ଚୁଆଲି ଅଂଶୁପା ଯିବାର ଥିଲା। ଆଣ୍ଡ ଗାଇଜ୍, ଆମେ ଯେହେତୁ ଲେଟ୍ରେ ବାହାରିଲୁ, ତ ସେଥିପାଇଁ ଗାଇଜ୍ ଆହୁରି ଆପ୍ରୋକ୍ସିମେଟ୍ 25 ସମଥିଙ୍ଗ କିଲୋମିଟର ଅଛି। ତ ସେଥିପାଇଁ ଆମେ ଆଜି ଅଂଶୁପାଟା କ୍ୟାନସଲ୍ ହେଲା। ତ ଆମେ ଏବେ କେଉଁଠି ଅଛୁ? ଦେବୀଦ୍ୱାର। ତ ଗାଇଜ୍, ଦେବୀଦ୍ୱାର ମନ୍ଦିରରେ ଏବେ ଅଛୁ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପୁରା ନଦୀ ମସ୍ତ ଲାଗୁଛି। ଏବେ ତଳକୁ ଯିବି। ଦେଖିପାରୁଥିବେ ଲୋକେସନ୍ ପୁରା ଅଲଗା ପ୍ରକାର ଅଛି। ଏଇଟା କୋଉ ନଦୀ ଆକ୍ଚୁଆଲି? ମହାନଦୀ ନା? ସୋ ଗାଇଜ୍, ମହାନଦୀରେ ଏଇଟା ଦେଖିପାରୁଥିବେ। ଆମେ ଯେ ସେଇ ଜାଗାକୁ ଯିବା ମଜା ଆସିବ। ଦେଖ ପୁପୁଲ, ସେଇ ଜାଗା ଗଲେ ମଜା ଆସିବ ନା? ଦେଖିପାରୁଥିବେ ଲୋକେସନ୍, ମୋ ବ୍ୟାକ୍ ସାଇଡ଼୍ରେ ନଦୀ ପୁରା ମସ୍ତ ଅଛି। ଆଣ୍ଡ ଗାଇଜ୍, ଡଙ୍ଗା ଫଙ୍ଗା ସବୁ ଅଛି। ଆଉ ଏଇଟା ଆକ୍ଚୁଆଲି ଆମର ମହାନଦୀ। ଏବେ ଆମେ ଆକ୍ଚୁଆଲି ସେଇ ଜାଗାକୁ ଯାଉଛୁ। ଦେଖିପାରୁଥିବେ ସେଇଠି ସବୁ ଲୋକମାନେ ଅଛନ୍ତି, ଆମେ ସେଇଠି ବସିବୁ ଟିକେ। ଆଣ୍ଡ ଗାଇଜ୍, ନଦୀ ତ ଆପଣ ଦେଖିପାରୁଥିବେ କେତେ ବିରାଟ ବଡ଼ ନଦୀଟା। The location guys, look at the location. This is the location. Bhubaneswar ଯେଉଁମାନେ ରହୁଥିବେ, ଭୁବନେଶ୍ୱର ଆପ୍ରୋକ୍ସିମେଟ୍ 30-35 କିଲୋମିଟର ହବ ବୋଧେ। ପିକନିକ୍ ସ୍ପଟଟା ବଢ଼ିଆ ଅଛି, ଦେଖିପାରୁଥିବେ। Look at the location. And ସେଇଠି ଗାଇଜ୍ ପିକନିକ୍ ଫିକନିକ୍ ସବୁ କରୁଛନ୍ତି, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଆମେ ଏଇଠି ବସିଛୁ ସବୁ। ଏଇଥିପାଇଁ ସ୍ୱପ୍ନ ଦେଖୁଥିଲୁ ତୁ। ତ ଗାଇଜ୍, ଦେଖିପାରୁଥିବେ ୟାର ବ୍ୟାଗ୍ ବି ଛିଡ଼ିବାର ଥିଲା ଆଜି, ବ୍ୟାଗ୍ ଛିଡ଼ିଗଲା। And just look at the location guys. Jinu ଛିଡ଼ା ହେଇଛି, ପଛଆଡ଼େ ନଦୀ। ଓ ଦେଖିପାରୁଥିବେ ସେଠି ଲୋକମାନେ ଡଙ୍ଗାରେ ଗଲେଣି। ଏବେ ମୁଁ ଯିବି ସେଠି ପଚାରିବି ତାଙ୍କୁ, ଆମକୁ ବି ଗାଇଜ୍ ଡଙ୍ଗାରେ ଏମିତି ଯିବାର ଅଛି, ତ କ'ଣ କେତେ ପ୍ରାଇସ୍ ଅଛି ଦେଖିବା। ଆଣ୍ଡ ଜିନୁ ଆଉ ଗୁନୁ ସେଠି, ପୁପୁଲୁ। ଆଣ୍ଡ ଗାଇଜ୍, ଏଠି ଦେଖିପାରୁଥିବେ ଆପଣମାନଙ୍କର ରାଉରକେଲା ଟୋକା। ଏବେ ମୁଁ ଯାଉଛି ତଳକୁ, ଯିଏ ଆମର ଡଙ୍ଗା ଚଲାନ୍ତି ତାଙ୍କୁ ଯାଇକି ପଚାରିବି କେତେ ଟଙ୍କା କ'ଣ ନେବେ। ମୁଁ ଆକ୍ଚୁଆଲି ଇଚ୍ଛା କରୁଛି, ଜିନୁ ଆକ୍ଚୁଆଲି ବେଶୀ ଇଚ୍ଛା କରିଛି, କିଏ ଇଚ୍ଛା କରିଛି ନ କରିଛି, କିନ୍ତୁ ଜିନୁର ବହୁତ ଇଚ୍ଛା ଡଙ୍ଗାରେ ବସିବାର। ତ ମୁଁ ଯାଇକି ପଚାରିକି ଆସୁଛି।
କେତେ ଟାଇମ୍ ପାଇଁ?
କେତେ
ଗୋଟେ ରାଉଣ୍ଡ ବୁଲେଇବେ।
ଠିକ୍ ଅଛି, ଯିବା।
ତମେ ଆଗରେ ବସିକି ବାଲି ବସ୍ତା ଗୋଲେଇ ଶିଖିବ।
ପୁପୁଲୁ, ଏଇଠି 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 ହବ ହବ, ସେଇଠି ବସ।
ବସ, ସିଏ ଏଇଠି ବସିବ କହୁଛନ୍ତି, ତମେ ଏଇଠି ବସିବ।
ଡଙ୍ଗା ଚାଲିଲା, ଦେଖିପାରୁଥିବେ ପୁରା ପାଣି ପୁରା ମାନେ ଅଲଗା ପ୍ରକାର, ପୁରା ବହୁତ ପାଣି ଅଛି। ଫିଲହାଲ ଆମେ ଏବେ ଡଙ୍ଗାରେ ଯାଉଛୁ। ଏଠି ପୁପୁଲୁ, ଗୁନୁ, ଜିନୁ ସବୁ ଲାଇନ୍ ବାଇ ଲାଇନ୍ କରି ବସିଛନ୍ତି, ଦେଖିପାରୁଥିବେ। ଆଣ୍ଡ ପାଣି ଦେଖନ୍ତୁ କେମିତି କ'ଣ ଅଛି। ଆଣ୍ଡ ଡଙ୍ଗା ପୁରା ଅଲଗା ପ୍ରକାର ସ୍ପିଡ଼ରେ ଚାଲିଲାଣି। ପଛଆଡ଼େ କାତ ମରା ହେଉଛି। ଅଲଗା ପ୍ରକାର ଏକ୍ସପିରିଏନ୍ସ ଦେଖିପାରୁଥିବେ, ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି, ଏତେ ମସ୍ତ ଲାଗୁଛି ଗାଇଜ୍। ହାଲକା ହାଲକା ଆଉଲେ ଆଉଲେ ଆମ ଡଙ୍ଗା ଚାଲିଛି।
भएको म आफैसँगै बोल्दै बस्छु सधैँ, लाग्दैछ अल्झिरहेछु म।
ପାଣି ଦେଖିପାରୁଥିବେ ପୁରା ବ୍ଲୁ ବ୍ଲୁ କଲର୍ର ପାଣି, ଖାଲି ପୁରା କ୍ଲିନ୍, ପୁରା କ୍ଲିନ୍ ୱାଟର ଗାଇଜ୍, ପୁରା କ୍ଲିନ୍।
ଆଣ୍ଡ ଏଠି ଦେଖିପାରୁଥିବେ, ପୁରା ମଜା ଲାଗୁଛି। ଖରା ବି ଟିକେ ଟିକେ ପଡ଼ିଲାଣି। ପୁରା ପାଣି, ପୁରା ପାଣି ପାଣି, ଆମେ ମଝିରେ, ପୁରା ପାଣି ମଝିରେ ଆମେ ଅଛୁ। ପୁରା ଟୋଟାଲ ପୁରା ଡଙ୍ଗାଟା ପୁରା ଟର୍ନ ହଉଛି, ଦେଖିପାରୁଥିବେ।
ମଉସା ସାଙ୍ଗରେ ଯାଇଥିଲୁ, ଗୋଟେ ବନେଇକି ମଉସା ଛାଡ଼ିଛନ୍ତି।
ସୋ ଗାଇସ୍, ମଉସା ଦେଖିପାରୁଥିବେ କାତ ମାରୁଛନ୍ତି, ଡଙ୍ଗା ଆମର ପୁରା ବୁଲୁଛି। ଓ ମାଇ ଗଡ୍, ଡଙ୍ଗାଟା ବୁଲୁଛି ଗାଇସ୍, ଦେଖିପାରୁଥିବେ କେମିତି ରୋଟେଟ୍ ହଉଛି ପୁରା ଟୋଟାଲ। ଗାଇସ୍, ପୁରା 360 ଡିଗ୍ରୀ ଏଙ୍ଗଲରେ ଆମେ ବୁଲିଲୁ ପୁରା। ସୋ ଗାଇସ୍, ସରିଲା ବୁଲିକି ଆମେ ଆସିଗଲୁ, ଏବେ ଆମେ ଓହ୍ଲେଇବୁ। ଗାଇସ୍, ମଉସାଙ୍କୁ ମୁଁ ଏବେ 100 ଟଙ୍କା ଦେବି। ମଉସା, ଧନ୍ୟବାଦ। ଦେଖିପାରୁଥିବେ, ଆମେ ଚାରି ଜଣ ଏବେ ପାଣିରେ ଗୋଡ଼ ବୁଡ଼େଇକି ବସି। ଏଇ ଯେଉଁ ମୁଭମେଣ୍ଟ ଗୁଡ଼ା ମୁଁ ଏନ୍ଜୟ କରୁଛି ନା, ଏଇ ସବୁ ମୁଭମେଣ୍ଟ ମୋତେ ସେୟାର କରିବାକୁ ଆପଣମାନଙ୍କ ସହିତ ଭଲ ଲାଗେ। ଆଣ୍ଡ ଗାଇସ୍, ଗୋଟେ ମେମୋରି ଟାଇପ୍ର ରଖିବାକୁ ମୋତେ ଭଲ ଲାଗେ। ଦେଖିପାରୁଥିବେ, ଗୁନୁ, ପୁପୁଲୁ, ମୁଁ, ଜିନୁ ସବୁ ବସିଛୁ। ପାଣି ପୁରା ଥଣ୍ଡା। ଆଣ୍ଡ ଗାଇସ୍, ଏପଟେ ଦେଖିପାରୁଥିବେ ଡଙ୍ଗା, ଡଙ୍ଗାରେ ପୁରା ଲୋକମାନେ ଯିବା ଆସିବା କରୁଛନ୍ତି। ଥଣ୍ଡା କାହାକୁ ଧରିଥିଲା? ଜିନୁ କେତେ ଖୁସି ଦେଖିପାରୁଥିବେ ଗାଇସ୍। ଏଇଭଳିଆ ଖୁସି ମୁଁ ତାକୁ ସବୁବେଳେ ଦେଖିବାକୁ ଚାହେଁ। ଗାଇସ୍, ଜିନୁର ହସ ଦେଖିପାରୁଥିବେ, କି ହସ ଏ, ଖାଲି ହସ ଦେଖନ୍ତୁ, ଖାଲି ଖିକି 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 ଖାଲି ହେଇଯାଉଛି। ଯାହା ବି ସବୁ ଥିଲା ଏନ୍ଜୟମେଣ୍ଟ। ଏବେ ଗାଇଜ୍ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକି 1:35। ଆଣ୍ଡ ଗାଇଜ୍, ଅଲମୋଷ୍ଟ ଆମେ ଏଠି 2 ଟୁ 3 ଆୱାର୍ସ ପାଖାପାଖି ରହିଲୁ। ଆଣ୍ଡ ଫିଲହାଲ ଏବେ ଆକ୍ଚୁଆଲି ବାହାରୁଛୁ ଆମେ ଏରିଆରୁ। ଆମେ ଏବେ ରିଟର୍ନ ପଳେଇ ଆସିଛୁ। ଆଣ୍ଡ ଗାଇଜ୍, ଏବେ ଆକ୍ଚୁଆଲି ଲଞ୍ଚ କରିବୁ। ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକି 2:50। ଆଣ୍ଡ ଗାଇଜ୍, କୋଉଠି ଲଞ୍ଚ କରିବୁ, କ'ଣ କରିବୁ ଡିସାଇଡ୍ କରୁଛୁ। ତାପରେ ଯିବୁ ଡାଇରେକ୍ଟ ଲଞ୍ଚ କରିକି ଯାଉ ଯାଉ ଇଭିନିଂ ହେଇଯିବ, 5ଟା 6ଟା ପାର ହେଇଯିବ। ଆଉ ଆମେ ଆସିକି ପହଞ୍ଚିଗଲୁ ଆମେ ଲଞ୍ଚ ଡେଷ୍ଟିନେସନରେ। ଦେଖିପାରୁଥିବେ ଦାଦାସ୍ ବିରିୟାନୀ, ଯେଉଁଟାକି ଆମର କଟକରେ ଅଛି। ଆଣ୍ଡ ଫିଲହାଲ ଆମେ ଦାଦା ବିରିୟାନୀ ଖାଇବା ପାଇଁ କହିଲେ, ଏମାନେ କହିଲେ ଯେ ଭଲ ଲାଗେ ବିରିୟାନୀ। ଆଣ୍ଡ ଟ୍ରାଏ କରିବୁ, ଦେଖିବା କି ଟେଷ୍ଟ କେମିତି କ'ଣ ଅଛି। ଆଉ
Life.
ଆମେ ଆକ୍ଚୁଆଲି ଅର୍ଡ଼ର କଲୁ ମଟନ୍ ବିରିୟାନୀ। ଆଣ୍ଡ ଗାଇସ୍, ମଟନ୍ ବିରିୟାନୀ ଆମେ ତିନିଟା ଅର୍ଡ଼ର କଲୁ, ଯେଉଁଟାକି ଆମେ ତିନି ଜଣ ଖାଇବୁ। ଜିନୁ ଆଜି ଶୁକ୍ରବାର ଭେଜ୍ ଖାଏ, ନନଭେଜ୍ ଖାଏନି, ତାର ଭେଜ୍ ବିରିୟାନୀ। ତ କେମିତି କ'ଣ ଅଛି ଖାଇଲା ପରେ ଜଣାପଡ଼ିବ। ଦେଖିପାରୁଥିବେ, ମଟନ୍ ବିରିୟାନୀ ଆସିଗଲା। ଆଣ୍ଡ ଗାଇସ୍, ପିସ୍ ଦେଇଛନ୍ତି ଚାରିଟା ପିସ୍। ଆଣ୍ଡ ଏକ, ଦୁଇ, ତିନିଟା ମଟନ୍ ବିରିୟାନୀ, ଗୋଟେ ଭେଜ୍ ବିରିୟାନୀ ଜିନୁର। ଆଣ୍ଡ ମୁଁ ଏବେ ଟେଷ୍ଟ କରିକି ଆପଣଙ୍କୁ କହିବି ଟେଷ୍ଟ କେମିତି କ'ଣ ଅଛି କଟକର ଦାଦାସ୍ ବିରିୟାନୀ। ଟେଷ୍ଟ କରୁଛି ମଟନ୍ ବିରିୟାନୀ, ଯାହାର ପ୍ରାଇସ୍ ଅଛି ₹240। ଆଣ୍ଡ ରାଇସ୍ ବାସମତୀ ରାଇସ୍ ବଢ଼ିଆ ଅଛି। ଆଣ୍ଡ ମୁଁ ଖାଇକି ଟେଷ୍ଟ କରିକି ଦେଖୁଛି କେମିତି କ'ଣ ଅଛି। ଗାଇସ୍, ଟେଷ୍ଟ ପୁରା ଲାଜବାବ ଅଛି। ମଟନ୍ ପୁରା ମସ୍ତ ଲାଗୁଛି। ଆଣ୍ଡ ରାଇସ୍ ବି, ରାଇସ୍ର ଯେଉଁ ଫ୍ଲେଭର ଆସୁଛି, ଫ୍ଲେଭରଟା ପୁରା ଡିଲିସିୟସ୍ ଅଛି। ଖାଇବା ପିଇବା ସରିଲା, ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ଆସିକି 4ଟା। ଆଣ୍ଡ ଗାଇସ୍, ସକାଳ 11ଟାରୁ ବୁଲା ହେଉଛି, 4ଟା ହେଇଗଲାଣି। ଆଣ୍ଡ ମୋ ଫୋନ୍ର ବ୍ୟାଟେରୀ ବି ନାହିଁ। ଏବେ ଆକ୍ଚୁଆଲି ଆମେ ଯାଉଛୁ ନରାଜକୁ। ଆଣ୍ଡ ଏଇଠୁ ନରାଜ ପାଖାପାଖି, ଆମେ କଟକରେ ଯେହେତୁ ଅଛୁ, ନରାଜ 5 କିଲୋମିଟର ପାଖାପାଖି ହେବ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଲୁ ନରାଜରେ। ଆଣ୍ଡ ଗାଇଜ୍, ନରାଜ ଆସିବାର ରିଜନ୍ ହେଉଛି ଆମେ ଯେହେତୁ କଟକରେ ଥିଲୁ, କଟକଠୁ ଏଇଟା ଆକ୍ଚୁଆଲି ପାଖଟା ହେଲା, ଆଉ ସେଥିପାଇଁ। ଆଣ୍ଡ ଗାଇଜ୍, ଆପଣଙ୍କୁ ଦେଖେଇବି ଏଠିକାର ଯେଉଁ ସନସେଟ୍ଟା ହେବ ନା, ଦେଖିପାରୁଥିବେ ସୂର୍ଯ୍ୟ। ଆଣ୍ଡ ଗାଇଜ୍, ପାଣି ଦେଖିପାରୁଥିବେ। ସନସେଟ୍ ବି ଆକ୍ଚୁଆଲି ଆମେ ଦେଖିବା ପାଇଁ ଆସିଛୁ। କେତେ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି। ଏବେ ଲୋକେସନ୍ ମଝିରେ ଅଛି। ଆଣ୍ଡ ଗାଇଜ୍, ସାମ୍ନାରେ ଆମର ସୂର୍ଯ୍ୟ, ଏପଟେ ପାଣି ଆଣ୍ଡ ଏପଟେ ବି ପାଣି ଆଣ୍ଡ ମଝିରେ ମୁଁ ବସିଛି। ଫାଇନାଲି ଯାହା ବି ଥିଲା ବୁଲାବୁଲି ଆଜିର ପୁରା ମର୍ଣ୍ଣିଂ ଟୁ ଇଭିନିଂ ପର୍ଯ୍ୟନ୍ତ ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ତାକି ଯାହା ବି କିଛି ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କୁ ସେ ପାଖରେ ସେଇଟା ପହଞ୍ଚି ପାରିବ। ଆଉ ବାସ୍ ଏତିକି ଆଜିର ଭିଡ଼ିଓରେ। ଆପଣମାନଙ୍କ ସହ ଦେଖା ଆମର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, ଜୟ ଜଗନ୍ନାଥ।